ହନି ଟ୍ରାପ୍ କିଛି ନାହିଁ, ସିଏ ମାନେ ଏମିତିଆ କରିକି ଲୋକଙ୍କୁ ଫସାନ୍ତି। ମୋର କିଛି ଦରକାର ନାହିଁ, ମୋର 4 ଲକ୍ଷ ଟଙ୍କା ଠିକ୍ ମୁଁ ଯେଉଁ ଦେଇଛି 4 ଲକ୍ଷ ଟଙ୍କା। ଶୁଣନ୍ତୁ, 4 ଲକ୍ଷ ଟଙ୍କା ସିଏ ମୋର ଦରକାର, ଆଉ ମୋର ଆଉ କିଛି ଦରକାର ନାହିଁ। ମୋତେ ପଇସା ଦେଇଦିଅନ୍ତୁ, ମୁଁ ତାଙ୍କ ଘରକୁ ଯିବାର ନାହିଁ କି ମୋତେ ଏସବୁ କିଛି କରିବାର ନାହିଁ। ମୋର ପଇସା ଦରକାର, ହାର୍ଡ ଆର୍ନ ମନି ଭାଇ।
ଆପଣ ତାଙ୍କୁ ଅସଦାଚରଣ କରିନାହାନ୍ତି?
ମୁଁ କାହିଁକି କରିବି ଭାଇ? ମୁଁ ଗୋଟେ ଜେଣ୍ଟେଲମ୍ୟାନ। ମୁଁ ଆଜି ଅସଦାଚରଣ କଲି, ସେ ଏତେ ତ ହେଇନଥିଲା ଆଜି।
ଆପଣ ଜେଣ୍ଟେଲମ୍ୟାନ? ଆପଣ ବା ଏଇନା କହିଲେ କି ମୁଁ 20,000 ଟଙ୍କା
ନାଇଁ, ସିଏ ମୋତେ ଜବରଦସ୍ତ କରିକି ନେଇଥିଲେ।
ବସା ଉଠା କରିବା ପାଇଁ ପଇସା ନେଇଥିଲି।
ନାଇଁ, ସେଟା ଛାଡ଼ନ୍ତୁ ସେ କଥା।
ତାଙ୍କୁ
ମୁଁ କହୁଛି ମୋ 4 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ମୋର ଆଉ କିଛି କହିବାର ନାହିଁ, ହେଲା।
ଆପଣ ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେ?
ଆପଣ ଯେତେବେଳେ ସିଏ ମୋତେ ଅଭିଯୋଗ କଲେ, ତାପରେ ମୁଁ ଲେଖିକି ଦେଇଛି ଯେ ମୁଁ ଗୋଟେ ଲୋ କାଷ୍ଟର SC କହିକି ସିଏ ହଁ, ଅଭିଯୋଗ କରାହେଇଛି ଆଜି ଯେ ସିଏ ମୋତେ ଏଇ ଯେଉଁ 4 ଲକ୍ଷ ଟଙ୍କା ଦେଇକି ନ ଦେଇକିରି ମୋତେ ମାନେ ତୁମର ଚାକିରି ଖାଇଦେବି, ତୋତେ ସେକ୍ସୁଆଲ ହାରାସମେଣ୍ଟ କେତେ ପଶେଇବି, ରେପ୍ କେସରେ ପକେଇବି ବୋଲି ସିଏ ମୋତେ ଯେଉଁ ଅଭିଯୋଗ କରିକି ଯେଉଁ ଫସେଇଛନ୍ତି, ସେଇଟା ବାବଦରେ ମୁଁ ଲେଖିକି ଦେଇଛି।
ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେ?
ନା, ମୁଁ କହିଛି ଭାଇ, ମୋର ପଇସା ସରିଗଲେ ମୁଁ କାହାରି ପର୍ସନାଲ ଲାଇଫରେ ହ୍ୟାମ୍ପର କରେ ନାହିଁ। ଯଦି ମୋ ପଇସା ମିଳିଗଲା, ମୁଁ କାହିଁକି ଭାଇ କାହା ନାଁରେ କରିବି? ମୋର ଯଦି 4 ଲକ୍ଷ ଟଙ୍କା ଯଦି ପାଇଯିବି 2020 ମସିହାରେ, ହେଲେ ମୁଁ କାହିଁକି କାହା ନାଁରେ ଅଭିଯୋଗ କରିବି?
2020ରେ ପଇସା ଦେଇଥିଲେ ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ?
ହଁ, 2 ଲକ୍ଷ ଟଙ୍କାର ଅଛି। ଏଇ ଯେଉଁ ମୁଁ ଦେଖିଲେ ଏବେ ଆକାଉଣ୍ଟ, ପୁରୁଣା ଆକାଉଣ୍ଟଟା 2 ଆଉ 2 ଲକ୍ଷ ଟଙ୍କା କ୍ୟାସ୍ ନେଇଛି ସିଏ। 50,000, କେତେବେଳେ କେତେବେଳେ 60,000, ଏମିତିଆ।
ଆପଣ 50,000 60,000 ଯୋଉ ଦେଲେ, କୋଉ ବିଶ୍ୱାସରେ ଦେଲେ ଗୋଟେ ଝିଅକୁ?
ନା।
ଅନ୍ୟ ଯିଏ ମାଗିବ ଆପଣ ଦେଇଦେବେ?
ନା, ସେମିତି ନୁହେଁ, ସେମିତି ନୁହେଁ। ଆପଣ ସେଇଟା ଦୟାକରି କିଛି
ଆପଣ ନିଶ୍ଚିତ ଭାବରେ କୌଣସି ପ୍ରକାର ସମ୍ପର୍କ?
ନା, ମୁଁ କାହାରି ସହିତ, ମୋର ସ୍ତ୍ରୀ ଅଛନ୍ତି, ଛୁଆ ଅଛନ୍ତି, ମୋ ସ୍ତ୍ରୀ ଅଛନ୍ତି, ଛୁଆ ଅଛନ୍ତି, ମୋର କେହି ସମ୍ପର୍କ ନାହିଁ। ସିଏ ଜଣେ ପଇସା ନେଇଛନ୍ତି, ସିଏ ମୋ ପଇସା ଦେଇଦିଅନ୍ତୁ, ମୋର ଆଉ କିଛି ଅଭିଯୋଗ ନାହିଁ। ଆରେ ଜଣେ ଆପଣ ଯଦି ଯେତେବେଳେ ଆପଣଙ୍କର ଏଇ ଯେଉଁ କ'ଣ, ଯେତେବେଳେ ଆପଣଙ୍କର କ'ଣ କିଏ ମାଗିବ, ଅସୁବିଧା ଥିବ, ଆପଣ କହିବେ ଦେବେନି? ନା, ମୁଁ ଆରେ ଯଦି ଜଣେ କହିଲା ନାହିଁ ମୁଁ ଏମିତି ଅସୁବିଧା ଅଛି, ବାପା ମରିଯାଇଛି, ଅମୁକ ଅଛି, ଆପଣ ଦେବେନି?
ସେ କ'ଣ କହିକି ନେଇଥିଲେ? ଆପଣଙ୍କୁ କିଛି ଗୋଟେ କହିଥିବେ।
ଆରେ ସିଏ କହିଲେ ପରା 2 ଲକ୍ଷ ଟଙ୍କା ସେ ସେଲୁନ୍ର ରେଣ୍ଟ ଦେବାର ଅଛି। ଆପଣ ଦେଖିବେ ବାପୁଜୀ ନଗରରେ ସେ ଯେଉଁ ସୁନନ କରିଥିଲେ, ତାଙ୍କର ଗୋଟେ କେସ୍ ଅଛି। ସେ କହିଲେ ମୁଁ ମେଣ୍ଟାଲି ବହୁତ ହାରାସମେଣ୍ଟରେ ଅଛି, ଆପଣ 2 ଲକ୍ଷ ଟଙ୍କା ଦେଲେ ମୁଁ ବଞ୍ଚିଯିବି ଆଉ ମୁଁ ଆପଣଙ୍କୁ ପର୍ଯ୍ୟାୟକ୍ରମେ ସୁଝେଇ ଦେବି।
2 ଲକ୍ଷ ପରେ ପୁଣି 4 ଲକ୍ଷ ନେଇଥିଲେ।
ଆରେ ଦୁଇ ଟୋଟାଲି 4 ଲକ୍ଷ। କିଛି ନାହିଁ ଭାଇ, ମୋର କିଛି ଦରକାର ନାହିଁ। ମୋର ପଇସା ପାଇଗଲେ ମୋର କିଛି ନାହିଁ, ମୋ ଆଉ ମୋର କିଛି ନାହିଁ। ମୋତେ 4 ଲକ୍ଷ ଟଙ୍କା ଦେଇଦିଅନ୍ତୁ ଭାଇ, ମୋର ହାର୍ଡ ଆର୍ନ ମନି, ମୋର ଆଉ କିଛି କହିବାର ନାହିଁ, ହେଲା।